ମାଲକାନଗିରି ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ମେମ୍ବର ଏକାଠି ହୋଇ ପ୍ରତିବାଦ କରିଛନ୍ତି। ମାଲକାନଗିରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ମହିଳା ଗୋଷ୍ଠୀ। ନୂଆ ସରକାରଙ୍କ ନୂଆ ଗାଇଡଲାଇନକୁ ସମ୍ପୂର୍ଣ୍ଣ ବିରୋଧ କରାଯାଇଛି। ସ୍ୱାବଲମ୍ବୀ ହେବା ପାଇଁ ପୂର୍ବ ସରକାର ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେଉଥିଲେ, ସରକାରଙ୍କ ସମସ୍ତ ସୁବିଧା ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏସ୍ଏଚ୍ଜି ଗୋଷ୍ଠୀଙ୍କ ସଭାପତିଙ୍କୁ ଏହି ଦାୟିତ୍ୱ ଦେବା ପାଇଁ ଯେଉଁ ନିଷ୍ପତ୍ତି ହୋଇଛି, ତାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଇଛି। ଏଥିସହ 11 ଦଫା ଦାବି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ମାଲକାନଗିରି ସଦରରେ ଶହ ଶହ ମହିଳା ଏକାଠି ହୋଇ ଶୋଭାଯାତ୍ରା ମାଧ୍ୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ।
ଯେଉଁ ବାହାର କରାଯିବ ଆମର ଇସି ମେମ୍ବରମାନଙ୍କଠୁ, ଆମର ମାନେ ଆମର ଏସ୍ଏଚ୍ଜିଠୁ ହିଁ ଯେଉଁ ବାହାର କରିକି ପ୍ରେସିଡେଣ୍ଟମାନଙ୍କୁ କରାଯିବ, ସେଇଟା ଆମେ ବିନୀତ ଅନୁରୋଧ କରୁଛୁ ଯେ ସେଇଟା ନ କରାହଉ। ଯେଉଁ ମା ମାନେ ଆମେ ହାଣ୍ଡିଶାଳରୁ ଆସିକିରି, ସତ କଥା ଆମେ ମୁଁ ବି ଡିଏଲ୍ ଆମର ଦୁବାଇ ଗସ୍ତ କରିକି ଆସିଛି। ସେଇଟା ଯେ ଆମ ଯେଉଁ ଗତ ସରକାର ଯେଉଁ ମା ମାନେ ସୁବିଧା ପାଇଛୁ, ଆଉ ଏ ସରକାର ଆମକୁ ପୁରା ଇଏ କରନ୍ତୁ ନାହିଁ, ଅସହାୟ କରନ୍ତୁ ନାହିଁ। ମା ମାନେ ଯେମିତି ଆମେ ଆଉ ଥରେ ରୋଜଗାର ଇଏରେ ରାସ୍ତାରେ ଆମେ ଚାଲିପାରିବୁ, ସେଇଟା ଆମ ପାଇଁ ବୋଲି କରନ୍ତୁ।
ଆଉ ନୂଆ ଲୋକ ଆଣିକି ସେମାନଙ୍କୁ ଟ୍ରେନିଂ ଦେଇକିରି ଯେଉଁ କହୁଛନ୍ତି ଯେ ନାଇଁ, ମିଶନ ଶକ୍ତିକୁ ପରିବର୍ତ୍ତନ କରାଯିବ, ଆହୁରି ଅଧିକ ରୂପାନ୍ତରଣ କରିକି ସେମାନଙ୍କୁ ସଶକ୍ତି କରାଯିବ, ସଶକ୍ତି ତ ହୋଇପାରିବ ନାହିଁ। ଏଇଟା ମିଶନ ଶକ୍ତି ମୂଳରୁ ଭାଙ୍ଗିଯିବ। ସେଥିପାଇଁ ଆମର ଅନୁରୋଧ ରହିଲା ଯେ ରିଷ୍ଟ୍ରକ୍ଚରିଂକୁ ବନ୍ଦ କରାଯାଉ।